ଯାଜପୁର ଜିଲ୍ଲାରେ ନିର୍ମାଣ ଚାଲିଛି ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ଏହି ମୂର୍ତ୍ତି ସାରା ଓଡ଼ିଶାର ଉଚ୍ଚତମ ମୂର୍ତ୍ତି ହେବ। କାରଣ ପୂର୍ବରୁ ରାଉରକେଲାରେ ଥିବା ହନୁମାନ ବାଟିକାରେ 75 ଫୁଟର ହନୁମାନ ମୂର୍ତ୍ତି ରହିଥିବା ବେଳେ କୋରାପୁଟର ଦାମନଯୋଡ଼ିରେ 108 ଫୁଟ ଉଚ୍ଚତାର ହନୁମାନ ମୂର୍ତ୍ତି ରହିଛି। ଯାଜପୁରରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 123 ଫୁଟର ଧ୍ୟାନମଗ୍ନ ଶିବ ମୂର୍ତ୍ତି ନିର୍ମାଣ ଚାଲିଛି। ଆଉ ଏହା ସମ୍ପୂର୍ଣ୍ଣ ହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଜିଲ୍ଲାକୁ ଆସିବେ ବୋଲି ଆଶା କରାଯାଉଛି। ଯାଜପୁରକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ଯାଜପୁରରେ ମା ବିରଜା ମନ୍ଦିର, ଦଶାଶ୍ୱମେଧ ଘାଟ ପରେ ପର୍ଯ୍ୟଟକଙ୍କୁ ଯାଜପୁରକୁ ଆକୃଷ୍ଟ କରିବା ପାଇଁ ସୁଉଚ୍ଚ ଶିବ ମୂର୍ତ୍ତି ନିର୍ମାଣ ଚାଲିଛି। ମାତ୍ର ଆଉ ମାସ କେଇଟା ପରେ ପବିତ୍ର ବୈତରଣୀ ନଦୀ କୂଳରେ ଓଡ଼ିଶାର ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି ନିର୍ମାଣ ଶେଷ ହେବାକୁ ଯାଉଛି। ତେବେ ଏହି ଶିବ ମୂର୍ତ୍ତିର ଉଚ୍ଚତା 123 ଫୁଟ ରହିଛି। ଏହାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୂମିଠାରୁ 30 ଫୁଟ ଉଚ୍ଚତାରୁ ଏହାର ନିର୍ମାଣ ଆରମ୍ଭ ହୋଇଛି।
ଆମର ଏ ଯାଜପୁର, ଆମର ତ ଓଡ଼ିଶାରେ ଏତେ ବଡ଼ ମୂର୍ତ୍ତି ଆମେ କେଉଁଠି ଦେଖିନୁ। ଏଠି ଯାଜପୁର ଡିଷ୍ଟ୍ରିକ୍ଟରେ ଆମର ଯେଉଁଟା ତିଆରି ହେଇଛି, ଆମେ ଏବେ ତ ପୂର୍ଣ୍ଣାଙ୍ଗ ହେଇନି, କିନ୍ତୁ ଯେତିକି ହେଇଛି ଆମେ ସେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ପୂର୍ଣ୍ଣାଙ୍ଗ ହେଲା ପରେ ଆମକୁ ଆହୁରି ବହୁତ ଖୁସି ଲାଗିବ। ଦେଖିବା ପାଇଁ ବି ହଜାର ହଜାର ଲୋକ ଏଠି ଆସିକି ଦେଖିବେ ଡେଲି। ଶିବ ମୂର୍ତ୍ତି ହେଇଛି, ଆଗକୁ ତ ବହୁତ ଡେଭଲପ୍ କରିବ। ଆମର ଏଠି ଯେଉଁ ଆମର ବିରଜା କ୍ଷେତ୍ର ଅଛି, ଲୋକ ବହୁତ ଆସୁଛନ୍ତି। ଏ ଯେଉଁ ମୂର୍ତ୍ତି ହେଇଛି ଶିବ ମୂର୍ତ୍ତି, ଶିବ ମୂର୍ତ୍ତି ଦେଖିବା ପାଇଁ ଆସିନେ ଲୋକ ବହୁତ, ହଜାର ହଜାର ଲୋକ ଡେଲି ଲୋକ ଆସିକି ଦର୍ଶନ କରିକି ଯିବେ।
ଆପଣ ଦେଖନ୍ତୁ, ଯାଜପୁର ସହର ହେଉଛି ପଞ୍ଚମକାର କ୍ଷେତ୍ର। ଏଠି ପୁଣ୍ୟତା ବୈତରଣୀ ବହୁ ଅଛି, ବରାହଜୀ ଅଛନ୍ତି, ମା ବିରଜା ଅଛନ୍ତି, ବିପ୍ର ଅଛନ୍ତି, ବେଦ ଅଛନ୍ତି। ତେଣୁ ଏ ଯେଉଁ ପଞ୍ଚମକାର କ୍ଷେତ୍ରରେ ବିଭିନ୍ନ ସମୟରେ ଇତିହାସ ଏବଂ ପୁରାଣ ଯଦି ବିଚାର କରିବା, ବିଭିନ୍ନ ଧର୍ମର ଏଠି ପ୍ରାବଲ୍ୟ ଦେଖାଯାଇଛି। ଇଏ ହେଉଛି ଶୈବ କ୍ଷେତ୍ର, ଇଏ ହେଉଛି ଶାକ୍ତ କ୍ଷେତ୍ର, ଇଏ ହେଉଛି ବୈଷ୍ଣବ କ୍ଷେତ୍ର ଏବଂ ଇଏ ହେଉଛି ଜୈନ ଏବଂ ବୌଦ୍ଧର କ୍ଷେତ୍ର। ତେଣୁ ଏଇ ଯେଉଁ ଶୈବ ପୀଠ ଏଠି ଅଛି, ଊନକୋଟି ଶିବଲିଙ୍ଗରୁ ହେଇଥିବାରୁ ଇଏ ଶ୍ରୀକ୍ଷେତ୍ରରେ ମାନ୍ୟତା ପାଇଲାନି, ବିରଜା କ୍ଷେତ୍ର ଭାବରେ ଅଛି। ଏଠି ଏଇ ଯେଉଁ 123 ଫୁଟ ଉଚ୍ଚର ଧ୍ୟାନମଗ୍ନ ଶିବ ମୂର୍ତ୍ତି ନିର୍ମାଣ କରାଯାଉଛି, ସାରା ଓଡ଼ିଶାରେ ଇଏ ହେଉଛି ଏକ ବିରଳ ଦୃଷ୍ଟାନ୍ତ।
ଦିଲ୍ଲୀର ମାତୁରମ ଆର୍ଟ ନାମକ ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ବେଳେ ନିର୍ମାଣର ମୂଲ୍ୟ 9,80,42,000 ଟଙ୍କାରେ କାମ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ 70% କାମ ସରିଥିବା ବେଳେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଥିବା ଜଣାପଡ଼ିଛି, ଯାହାକି ମୂର୍ତ୍ତି ସମ୍ପୂର୍ଣ୍ଣ ପାଇଁ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ ବୋଲି ଆକଳନ କରାଯାଉଛି। ତେବେ ଏହି ମୂର୍ତ୍ତି ନିର୍ମାଣ ପ୍ରଥମ ଥର ପାଇଁ ହେଉଥିବାରୁ ଏହାର ଫ୍ରେମ୍ ନିର୍ମାଣ ବହୁ ସମୟ ସାପେକ୍ଷ ଓ ବ୍ୟୟବହୁଳ ହେଉଛି। ଫାଇବର ଓ ଷ୍ଟିଲରେ ଏହାର ଫ୍ରେମ୍ ନିର୍ମାଣ କରାଯାଉଛି। ତେବେ ଏହାକୁ ଖରା ଓ ବର୍ଷାରୁ ରକ୍ଷା କରିବା ପାଇଁ କପରରେ ପୁରା ମୂର୍ତ୍ତିକୁ ଆଚ୍ଛାଦିତ କରାଯିବ। ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଏହା ହିଁ ଓଡ଼ିଶାର ସବୁଠାରୁ ଉଚ୍ଚ ମୂର୍ତ୍ତିର ପରିଚୟ ପାଇବ। ତେବେ ଯେ ଖାଲି ଏଠାରେ ମୂର୍ତ୍ତି ନିର୍ମାଣ ହେଉଛି ତା ନୁହେଁ, ପୁରା ମୂର୍ତ୍ତି ଚାରିପଟେ ଅନେକ ମନୋରଞ୍ଜନମୂଳକ ପ୍ରକଳ୍ପ ନିର୍ମାଣ ଚାଲିଛି, ଯାହାକି ଶିବା ଗ୍ୟାଲେରୀ ନାମରେ ନାମିତ କରାଯିବ। ଏହି ପରିକଳ୍ପନା ଶେଷ ହେଲେ ଶିବା ଗ୍ୟାଲେରୀ ଯାଜପୁର ଏବଂ ଓଡ଼ିଶା ପର୍ଯ୍ୟଟନର ଏକ ପ୍ରମୁଖ ଅଂଶ ହେବ। ଦୈନିକ ଏହି ମୂର୍ତ୍ତିକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିବ ବୋଲି ଆଶା କରାଯାଉଛି।
ଯାହା ହଉ, ଆମ ଯାଜପୁରରେ ଏତେ ବଡ଼ ଗୋଟେ ଶିବ ମୂର୍ତ୍ତି ହେଉଛି, ଆମକୁ ଭାରି ଖୁସି ଲାଗୁଛି। ଆମେ ଦେଖିବା ପାଇଁ ଆମେ ଯାଜପୁର ଆସିଛୁ, ବହୁତ ଆନନ୍ଦ ଲାଗୁଛି। ଆମେ ବାହାରୁ ଯାଇଛୁ, ଏତେ ବଡ଼ ବଡ଼ ମୂର୍ତ୍ତି ଦେଖିଛୁ, କିନ୍ତୁ ଏତେ ବଡ଼ ମୂର୍ତ୍ତି ଆମେ କେଉଁଠି ଦେଖିନୁ। ଯାହା ହଉ, ଆମ ଯାଜପୁରରେ ତିଆରି ହେଉଛି, ବହୁତ ଦେଖିକି ଖୁସି ଲାଗୁଛି। ଏଥର ପୂର୍ଣ୍ଣାଙ୍ଗ ହେଇଗଲେ ଆମର ବାହାର ଲୋକ ବି ବହୁତ ଲୋକ ଆସିବେ ଦେଖିବା ପାଇଁ। ଆଉ ଆମ ଯାଜପୁର ତ ଗୋଟେ ତୀର୍ଥସ୍ଥାନ। ଏଠି ଦଶାସିନୀ ଘାଟ ଅଛି, ବରାହ ମନ୍ଦିର ଅଛି, ଦଶାସିନୀ ଯେଉଁ ଯମବା ସାତ ଭଉଣୀ ଅଛନ୍ତି, ବିରଜା ଅଛନ୍ତି, ଆଉ ଦର୍ଶନୀୟ ସ୍ଥାନ କୁସୁମା ପୋଖରୀ ବି ଏଠି ଆମର ଅଛି। ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ଆଉ ଏଠି ବି ବହୁତ ଲୋକ ଭିଡ଼ ହେବେ ଦେଖିବା ପାଇଁ।
ନାଇଁ, ଆମର ଯେଉଁ ଅଛି ତାର ଯେଉଁ 123 ଫିଟ୍ରେ ମୂର୍ତ୍ତି ଅଛି, ତାର ବେସ୍ ମିଶିକି 150 ଫୁଟ ଅଧିକର ହାଇଟ୍ ଯିବେ ମୂର୍ତ୍ତିରେ। ସେ ଯେମିତି ଆପଣ ଦେଖିବେ, ପ୍ରାୟ ଯେଉଁ ଅଛି 120, 125 feet ପର୍ଯ୍ୟନ୍ତ ପହଞ୍ଚିଗଲା। ବର୍ଷା ପିରିୟଡ଼ରେ ସେ ଆମ କଣ୍ଟିନ୍ୟୁ କରିପାରିଲେନି, କ୍ୟୁଁକି ସେଫ୍ଟି ଇସ୍ୟୁ ରହୁଛି ୱାର୍କରମାନଙ୍କ ଯେଉଁ ସେଠି କାର୍ଯ୍ୟ କରିଥିଲେ। ଏବେ ଫାଇନାଲାଇଜେସନ୍ ଷ୍ଟେଜ୍ରେ ଅଛି। ଆମେ ହୋପଫୁଲ୍ ଅଛୁ କି ନେକ୍ସଟ 2 ମାସ ଭିତରେ ସେ ମୂର୍ତ୍ତି ଆମ ସରାଇଦେବ।
ଯାଜପୁର ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।